ବିଧାନସଭା_ର_ଶୀତ_ଅଧିବେଶନ_ଆରମ୍ଭ_ରୁ ଗରମ। ବିରୋଧୀଙ୍କ ହଙ୍ଗାମାରେ ବାରମ୍ବାର ଗୃହ ହେଉଛି ମୁଲତବୀ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଶୀତ ଅଧିବେଶନ ଆରମ୍ଭରୁ ବାରମ୍ବାର ହେଉଛି ମୁଲତବୀ। ବିରୋଧୀଙ୍କ ହୋହାଲ୍ଲାରେ ଚାଲିପାରୁନି ଗୃହ। ଶୂନ୍ୟ କାଳରେ ଉଠିଲା ସମ୍ବିଧାନ ମୁଖବନ୍ଧରେ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦକୁ ବାଦ୍ ଦିଆଯିବା ପ୍ରସଙ୍ଗ। ବିଜେଡି ବିଧାୟକ ଏହି ପ୍ରସଙ୍ଗ ଉଠାଇବା ପରେ ଏହାକୁ ନେଇ ହୋହାଲ୍ଲା ହେବାରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରସଙ୍ଗ ଉଠାଇ ଦୁଇ ଶବ୍ଦ ନଥିବା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଥିଲେ। ଏପରି ମାନସିକତା କ'ଣ ପାଇଁ ବୋଲି ପ୍ରଶ୍ନ କରି ଏହାର ଉତ୍ତର ଲୋଡ଼ିଥିଲେ ବିଧାୟକ। ହେଲେ ହଙ୍ଗାମା ହେବାରୁ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ପ୍ରଥମେ 12ଟା 25 ଯାଏଁ ଗୃହ ମୁଲତବୀ ହୋଇଥିଲା। ପରେ ପୁଣି ଅଶାନ୍ତ ହେବାରୁ 4ଟା ଯାଏଁ ମୁଲତବୀ ରଖାଯାଇଥିଲା। ବିଧାନସଭାରେ ରଖାଯାଇଥିବା ସମ୍ବିଧାନରେ ଧର୍ମନିରପେକ୍ଷ ଓ ସମାଜବାଦକୁ ବାଦ୍ ଦିଆଯାଇଥିବାରୁ ଏହାର ତୀବ୍ର ବିରୋଧ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଧର୍ମନିରପେକ୍ଷ ଓ ସମାଜବାଦ ଦେଶର ସମ୍ବିଧାନରେ 1976ରେ ଯୋଡ଼ାଯାଇଥିବା ବେଳେ ଓଡ଼ିଶା ବିଧାନସଭାରେ ରଖାଯାଇଥିବା ସମ୍ବିଧାନରେ ଏହା କାହିଁକି ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ଏହା ଭାରତୀୟ ସମ୍ବିଧାନକୁ ଅସମ୍ମାନ। ଏପରି ଭୁଲ ଏକ ଅପରାଧ। ଏଥିରେ ତୁରନ୍ତ ଏହି ଦୁଇ ଶବ୍ଦ ସାମିଲ କରିବାକୁ ବିଜେଡି ଦାବି କରିଛି। ସୁପ୍ରିମକୋର୍ଟ ବି ନିଷ୍ପତ୍ତି ଦେଇଛନ୍ତି ଯେ ଏହି ଦୁଇ ଶବ୍ଦ ବାଦ ହୋଇପାରିବ ନାହିଁ। ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ ପାଳନ କରୁଛି ଦେଶ। ହେଲେ ଏଠି ଏହାକୁ ପାଳନରେ ଅମର୍ଯ୍ୟାଦା କରାଯାଉଛି। ଏହାକୁ ଅସମ୍ମାନ କରି କୌଣସି ସରକାର କି ବିଧାନସଭା ଚାଲିପାରିବ ନାହିଁ। 1976 ମସିହାରେ 47ତମ ସଂଶୋଧନ ଦ୍ୱାରା କରାଯାଇ ଏହି ଦୁଇ ଶବ୍ଦକୁ ଯୋଡ଼ାଯାଇଛି। ତେଣୁ ଏହି ଦୁଇ ଶବ୍ଦକୁ ଯୋଡ଼ି ପୂର୍ଣ୍ଣ ସମ୍ବିଧାନ ପାଇଁ ବିଜେଡି ଦାବି କରି କହିଛି, ଏପରି ଭୁଲ ଏକ ଅପରାଧ। ବିଧାନସଭାର ପ୍ରଥମ ଦିନରେ ଏପରି ଏକ ଘଟଣା ଦେଖିବାକୁ ମିଳିଲା। ଏବେ ଦେଶର ଅମୃତକାଳ ଚାଲିଛି ବୋଲି ସରକାର କହୁଛନ୍ତି। ଡବଲ ଇଞ୍ଜିନ୍ ସରକାର ବୋଲି ଘୋଷି ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଦିନକୁ ସ୍ୱାଧୀନତା ଦିବସ କହିଲେ। ସମ୍ବିଧାନ ଦିବସରେ ସମ୍ବିଧାନକୁ ରାଜ୍ୟ ସରକାର ହତାଦର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏହି ଦୁଇ ଶବ୍ଦ ନଥିବାକୁ ବିଜେଡି ବିରୋଧ କରୁଛି। ସେହିପରି କଂଗ୍ରେସ ମଧ୍ୟ ସରକାରଙ୍କୁ ଏହି ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛି। ସୁପ୍ରିମକୋର୍ଟ ଏହା ବିରୋଧରେ ନିଷ୍ପତ୍ତି ନେଇଛନ୍ତି, ତେଣୁ ରାଜ୍ୟ ସରକାର ଏହାକୁ ମାନିବାକୁ ବାଧ୍ୟ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। Bureau report, Sunstar TV.